ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାର ଆସିଛି ଆଉ ଏକ ନୂଆ ମୋଡ଼। ଆଜି ଜର୍ଜ ତିର୍କୀ ଦାବି କରିଛନ୍ତି, 7 ଦିନ ମଧ୍ୟରେ ଯଦି ହାଜତ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ନ ହୁଏ ତେବେ ଡିସେମ୍ବର 3ରେ ସମଗ୍ର ବୀରମିତ୍ରପୁର ବନ୍ଦ। ତେବେ ସିଧାସଳଖ ଭାବେ ଆମେ ଜର୍ଜ ତିର୍କୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜର୍ଜ ବାବୁ, ଯଦି ଦେଖିବେ, ପୁରୀ ଘଟଣାରେ ସବୁ ପ୍ରଶାସନିକ ଦଳ ହେଉ ବା ସମସ୍ତେ ଉଠିଲେ, ସମସ୍ତେ କହିଲେ, କିନ୍ତୁ ବୀରମିତ୍ରପୁର ପାଇଁ ଏ ପର୍ଯ୍ୟନ୍ତ କେହି କହିଲେ ନାହିଁ। ଆପଣ ପ୍ରଥମ ବ୍ୟକ୍ତି ଯିଏ ତାର ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ହାଜତ ମୃତ୍ୟୁଟା ହେଉଛି ଗୋଟେ ହିନିୟସ୍ କ୍ରାଇମ୍, ଯେଉଁଭଳି ଭାବରେ ଏମାନେ ପିଟି ପିଟିକି ସଲିମ, ତାରିକ ସଲିମକୁ ମାରି ପକାଇଛନ୍ତି, ସେଇଟା ବିଲକୁଲ ଜଳ ଜଳ ଦେଖାଯାଉଛି। କାହିଁକି ସେମାନେ ସିମଟା ଯେତେବେଳେ ଉଠେଇଲେ ତାକୁ ସିଧା ଯାଇକି ତାକୁ ନେଇଗଲେ ରାୟବଗା ଥାନା। ରାୟବଗା ଥାନାରେ ତାର ମାମୁଁ, ତାର ଭାଇ ସେମାନେ ପ୍ରତ୍ୟକ୍ଷ ଭାବରେ ପ୍ରେଜେଣ୍ଟ ଥିଲେ, ତାଙ୍କ ସାମ୍ନାରେ ପିଟା ହେଇଛି। ସେଥିଲାଗି ଏଥିରେ ବିଲକୁଲ ଦୁଇ ମତ ନାହିଁ, ତାକୁ ପିଟି ପିଟି ମାରି ଦେଇଛନ୍ତି, ହତ୍ୟା କରିଛନ୍ତି ତାଙ୍କର। ଆଉ ସେଥିଲାଗି ଆମେ ଡିଜିଙ୍କୁ ଯେଉଁ ଦେଇଛୁ ଚିଠି, ସେଇଥିରେ ନମ୍ବର 1 ହେଲା ଇମିଡ଼ିଏଟଲି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ନମ୍ବର 2 ହେଲା ଇମିଡ଼ିଏଟଲି କ୍ଷତିପୂରଣ ବାବଦରେ 15 ଲକ୍ଷ ଟଙ୍କା ଦିଆଯାଉ, ଏବଂ 3 ନମ୍ବର ଜିନିଷ ହେଲା ଯେଉଁ ପୁଲିସ ଅଧିକାରୀମାନେ ଇନଭଲ୍ଭ ହେଇକି ଅଛନ୍ତି ତାଙ୍କୁ 402 302 ଧାରାରେ ଇମିଡ଼ିଏଟଲି ବୁକ୍ କରାଯାଉ, ମର୍ଡ଼ର କେସ୍ରେ ବୁକ୍ କରାଯାଉ, ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କୁ ଜେଲରେ ପୁରାଯାଉ। ଯେହେତୁ ଆମେ ଡିଜିଙ୍କୁ ଦେଇସାରିଲେଣି, ଆମେ ଦେଖିବା ପ୍ରୋସେସ୍ ତାଙ୍କୁ କ'ଣ କରୁଛନ୍ତି, ତାପରେ ଆମେ କରିବା। ଯଦି ନେବେ ଆକ୍ସନ୍ ତାହେଲେ ଠିକ୍ ଓକେ, ଯଦି ଆକ୍ସନ୍ ନ ନେଲେ ତାହେଲେ ଆମେ ଆଉ ଥାନା ଫାନା ସବୁ ବନ୍ଦ କରିଦେବା, ଆଉ ବିରୁଦ୍ଧ ପୁରା ଟୋଟାଲି ବନ୍ଦ ହେବ। ଭିଡ଼ିଓରେ ତାର ଚମଡ଼ା ପୁରା ଫଟେଇ ଦେଇଛନ୍ତି, ଜମା ସେ ରୋଗାଗ୍ରସ୍ତ ନଥିଲା, ପିଟି ପିଟିକି ଏକଦମ ପୁରା ଟୋଟାଲ୍ ବଡ଼ିଟା କଳା ପଡ଼ିଯାଇଛି, ତା ଗୋଡ଼ରୁ ନେଇକି ଏକଦମ ପୁରା ପିଚା ତକ ପୁରା ଟୋଟାଲ୍ ଏକଦମ ପୁରା ପିଟା ହେଇଛି, ପ୍ରଚଣ୍ଡ ଭାବରେ ପିଟା ହେଇଛି, ମାଂସ ବାହାର କରିଦେଇଛନ୍ତି। ତ ଏଇଟା ଟୋଟାଲ୍ ଗୋଟେ ମର୍ଡ଼ର କେସ୍ଟା, ମାନେ ପିଟି ପିଟିକି ମାରି ପକାଇଛନ୍ତି। ଏଇଟା 402 302 ଧାରା ଇମିଡ଼ିଏଟ୍ ଲାଗୁ ହେବା କଥା। ପରିବାର ଲୋକ ଆକ୍ଚୁଆଲି ଦେ ଆର୍ ମିସଗାଇଡ଼େଡ଼, ତାଙ୍କର ସିଷ୍ଟମଟା ଜାଣିନାହାନ୍ତି ଏବଂ ହେଇପାରେ ତାଙ୍କ ଦୁଃଖ ସମୟରେ କେହି ଠିକ୍ ଭାବରେ ଗାଇଡ଼ କରିନାହାନ୍ତି। କିନ୍ତୁ ଆମେ ଯାଇ ସାରିଲା ପରେ ତାଙ୍କୁ କୁହାହେଲା ଇମିଡ଼ିଏଟ୍ ଗୋଟେ ଏଫଆଇଆର୍ଟା ଦିଅ। ଏଫଆଇଆର୍ଟା ଦେଇ ସାରିଲା ପରେ ତାଙ୍କର ରାତିଟା ସାରା ତାଙ୍କ ପରିବାରକୁ ପୁରା ଟୋଟାଲି ତାଙ୍କର ଏକଦମ ପୁରା ମାନେ ମୁସ୍କିଲ କରିଦେଇଛନ୍ତି। କେସ୍ଟା କିନ୍ତୁ ୱିଡ୍ର କରାଯିବ ତା ଲାଗି ତାଙ୍କୁ ଚେଷ୍ଟା କରିଛନ୍ତି ପୁରା ସରକାର ଏବଂ ସରକାର ଅଧିକାରୀ ଯିଏ ରୁଲିଂ ପାର୍ଟିରେ ଯିଏ ଅଛନ୍ତି ଆମର ନେତାମାନେ, ସେମାନେ ପୁରା ଟୋଟାଲି ତାଙ୍କୁ ପ୍ରେସର ଦେଇକି ଆଜି ଜଷ୍ଟ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ତାର କେସ୍ଟା ୱିଡ୍ର କରାଇଛନ୍ତି। ଏଇଟା ବିଲକୁଲ ଆମେ ନିନ୍ଦା କରୁଛୁ ଏବଂ ଯଦି ଏଇ ଜିନିଷଟା ଏଇଭଳିଆରୁ ତାଙ୍କୁ କ୍ଷାତ ଯଦି ନ ରହନ୍ତି ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନଟା ହେବ। ତା ଦେହରେ ପ୍ରଚଣ୍ଡ ଭାବରେ ପୁରା ଗୋଡ଼ରୁ ନେଇକି ପୁରା ଛାତି ତକ୍ ପୁରା ମାଡ଼ ହେଇଛି। କେତେ ଯେ ମାଡ଼ ହେଇଛି ସେଇଟା ମାନେ ହିସାବ କରିବା ବଡ଼ ମୁସ୍କିଲ। ଲାଠି ମାଡ଼ ହେଇଛି ଆଉ ଗଇଁଠା ମାରିକି ଯେଉଁ ମାନେ ପିଚା ଗୁଡ଼ା ତ ଫଟେଇ ଦେଇଛନ୍ତି, ଗଇଁଠା ଫଇଁଠା ମାରିକି ଲାଠି ମରା ହେଇଛି, ପୁରା ବ୍ଲାକ୍, ପୁରା ଦେହଟା ପୁରା ବ୍ଲାକ୍ ପଡ଼ିଯାଇଛି। ଆପଣ ଏ ଭିଡ଼ିଓରେ ଦେଖିପାରିବେ, ମୁଁ ଦେଖେଇବି ଆପଣଙ୍କୁ। ତ କହିବାର କଥା ଏତେ ମାନେ ଅମାନବୀୟ କାଣ୍ଡ ବୋଧେ ବର୍ତ୍ତମାନର ସଭ୍ୟ ସମାଜରେ ବିଲକୁଲ ନ ହୁଏ, ଏଇଟା ଆଶା କରିବାଟା ବେକାର। କିନ୍ତୁ ପୁଲିସ ବର୍ତ୍ତମାନ ସମୟରେ ବି ଏଇଭଳିଆ ଯେଉଁ ମାନେ କାଣ୍ଡ କାରଖାନା କରୁଛି ଏଇଟା ବିଲକୁଲ ଏକଦମ ନିନ୍ଦନୀୟ ଏବଂ ଟୋଟାଲି ବୀରମିତ୍ରପୁର ଥାନା ଗୋଟେ ଅଭିଶପ୍ତ ଥାନା। ବିଗତ ଦିନ 4 ମାସ ପୂର୍ବରୁ ଯେହେତୁ ଗୋଟେ ନାବାଳିକାକୁ ରେପ୍ କରାହେଇଥିଲା ଏବଂ ତାର ଆବର୍ଷଣ ବି କରାହେଇଥିଲା, ସେ କେସ୍ରେ ଇନ୍ସପେକ୍ଟର ନିଜେ ଯାଇଛନ୍ତି, ବର୍ତ୍ତମାନ ଜେଲ୍ ଅଛନ୍ତି, ଡକ୍ଟର ବି ଜେଲ୍ ଅଛନ୍ତି। ଆମେ ଫେର୍ ଏଇଟା 4 ମାସ ପରେ ଏଇ କେସ୍ଟା ହେଲା, ଗୋଟେ ନିହାତି ଏକଦମ ପୁରା ମାନେ କଳଙ୍କିତ ଥାନା। ତାର ଲାଗି ଡିଆଇଜିକୁ ଆମେ କହିଛୁ ଆଜି ଆମୂଳ ଚୂଳ ପରିବର୍ତ୍ତନ କରାଯାଉ। ଆଉ ଏଇଥିରେ ମୁଁ ଏସ୍ପିଙ୍କୁ ବି ଡାଇରେକ୍ଟଲି ଏଇଠି ଜାଣିବା ଲାଗି ଚାହେଁ, କାହିଁକି ୱିଦାଉଟ୍ ଏସ୍ପିର ନଲେଜ ବିଲକୁଲ ହେଇନଥିବ, ତାର ଲାଗି ଏସ୍ପିକୁ ଇମିଡ଼ିଏଟଲି ଏଇ ଜାଗାରେ ଟ୍ରାନ୍ସଫର୍ କରାଯାଉ। ତାଙ୍କୁ ବାଧ୍ୟ ହେଇକି ତାଙ୍କର କେସ୍ କରିବେ ଆଜ୍ଞା, ତାଙ୍କର ବାଧ୍ୟ ହେଇକି କେସ୍ କରିବେ। ଆଉ ଯେଉଁ ଲିଡରମାନେ ତାଙ୍କୁ ପ୍ରେସରାଇଜ୍ କରି କରିଛନ୍ତି ତାଙ୍କୁ ବିଲକୁଲ ଆମେ ବିଲକୁଲ ଛାଡ଼ିବା ନାହିଁ। କାହିଁକି ଏଇଟା ଗୋଟେ ମଜାକ ଭାବୁଛନ୍ତି ମାନେ ଏ କଷ୍ଟଡି ଡେଥ୍ ଗୋଟେ ହିନିୟସ୍ କ୍ରାଇମ୍, ଏଇଥିରେ ତାଙ୍କର ମାନେ ଏସବୁ ଫାଲତୁ ରାଜନୀତି ଖେଳିବେ, ଏଇଟା ବିଲକୁଲ ମାନେ ସହ୍ୟ ବାହାରେ। ତା ଲାଗି ଆମେ ଏକଦମ ପୁରା ଟୋଟାଲି ତାଙ୍କୁ ଆମେ ନେକେଡ଼ କରିବା, ତାଙ୍କୁ ପ୍ରେସରାଇଜ୍ କରିବା, ତାଙ୍କର ଫେର୍ ଏଫଆଇଆର୍ ଦେବେ, ତା ଲାଗି ଆମେ ବ୍ୟବସ୍ଥା କରିବା।
କାଲି 7ଟା 7:30 ବେଳକୁ ଥାନାରେ ଏଫଆଇଆର୍ ଦିଆହେଲା। ଆଉ କାଲି ପର୍ଯ୍ୟନ୍ତ ଦାଦା ବି ଯାଇଥିଲେ। ସେଥିରେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ଗୋଟେ ଇଏ ଥିଲା କି ଆମକୁ ନ୍ୟାୟ ମିଳୁ, ମୋର ଜୁଆନ ପିଲାର ଏଇଭଳିଆ ଘଟଣା ମାନେ ଘଟିଛି। ଏଫଆଇଆର୍ ଦେଲା ପରେ ରାତି ସାରା କେଉଁ ଭଳିଆ ପ୍ରେସର ହେଇକି ତା ମାମୁଁକୁ ସେମାନେ ପ୍ରେସର କରିଛନ୍ତି ସିମଡେଗାରେ। ତା ମାମୁଁ ଏତେ ପ୍ରେସର ହେଇଛି ଯେ ଆଜି ସକାଳେ 6ଟା ବେଳକୁ ମାନେ ପରିବାର ବାଲାକୁ କହିକି କି ଆମେ ମାନେ ଏଫଆଇଆର୍ କରିବୁନି ଆର୍ ଏଫଆଇଆର୍ଟାକୁ ମାନେ ୱିଡ୍ର କର, ଏଭଳିଆ କରିକି ଆଜି ଘଣ୍ଟା ଆଗରେ ପରିବାର ବାଲା ଯାଇକି ସେ ପ୍ରେସର ମାନେ ଏଫଆଇଆର୍ଟାକୁ ୱିଡ୍ର କଲେ। ୟା ଭିତରେ କିଛି ନା କିଛି ତ ମାନେ ହେଇଛି ପ୍ରେସର, ଯାହାଦ୍ୱାରା ସେମାନେ ଯେଉଁ ମାନେ ନ୍ୟାୟ କଥା କହୁଥିଲେ ସେମାନେ ଆଜି ଯଦି ଏଫଆଇଆର୍କୁ ୱିଡ୍ର କରୁଛନ୍ତି ତା ଅର୍ଥ ହେଲା ଯେ କୌଣସି ନା କୌଣସି ପ୍ରେସର ଅଛି। ଯେ
ପ୍ରେସର ଅଛି, କେଉଁ ପ୍ରେସର, କେଉଁମାନେ ପ୍ରେସର କରୁଛନ୍ତି ପରିବାର?
କେହି ତ ଅଛନ୍ତି, ମାନେ ପୋଲିସ ପ୍ରଶାସନ ତରଫରୁ ହେଉ କି ପୋଲିସ ମାନେ ପ୍ରଶାସନ କେଉଁ ନେତାକୁ ନେଇକି ହେଉ କି କେଉଁ ଆଡ଼େ ବି ହେଉ, ତାଙ୍କ ପରିବାରରେ ଗୋଟେ ପ୍ରେସର ମାନେ ହେଉଛି।
ତାହେଲେ ଯାଇକି ଜଣେ ଲୋକ ଏଫଆଇଆର୍ ଦେବ। ଯେଉଁମାନେ ନ୍ୟାୟ କଥା କହୁଥିଲେ, ଯେଉଁମାନେ ଚାହୁଁଛନ୍ତି କି ମୋ ଇଏକୁ ନ୍ୟାୟ ମିଳୁ, ସେ ଯଦି ଏଫଆଇଆର୍ଟା ୱିଡ୍ର କରୁଛି, ତାହେଲେ ଏଇଥିରୁ ଜଣାପଡ଼ୁଛି ନା କୌଣସି ବହୁତ ହେଭି ପ୍ରେସର୍ ଅଛି। ପୁରା ଡେଡ଼୍ ବଡ଼ି ଏଇ ପଛପଟେ ପିଚାଠୁ ନେଇକି ପୁରା ତଳ ପର୍ଯ୍ୟନ୍ତ ପୁରା ଫାଟି ଯାଇଥିଲା, ଆଉ ଯେଉଁ ପାଦ ଇଏ ସେଇଟା ଫାଟି ଯାଇଥିଲା। ଯେତେବେଳେ ପୋଷ୍ଟମର୍ଟମରେ ଆଣିଲେ, ସେତେବେଳେ ମାଜିଷ୍ଟ୍ରେଟ୍ ନିଜେ ପ୍ରେଜେନ୍ସ ଥିଲେ, ଡକ୍ଟର ଥିଲେ। ସେମାନେ ଦେଖିକି ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ମାଡ଼ରୁ ହିଁ ତାର ମୃତ୍ୟୁ ହେଇଛି। ହଁ, ଗଧେଇଲା ପରେ ପୁରା ବଡ଼ିରେ ପୁରା ମାନେ ମାଡ଼ର ଇଏ ଥିଲା, ଯେଉଁଟା ଏଇ ପଛପଟେ ବ୍ୟାକ୍ ସାଇଡ଼୍ରେ ଫାଟି ଫାଟି ମାଂସ ଫାଟି ଯାଇଥିଲା। ଏଇଥିରୁ ଜଣାପଡ଼ୁଛି ଯେ ମାନେ ତାକୁ ବହୁତ ଜୋରଦାର ମାଡ଼ ପଡ଼ିଛି।
ଏବେ ଆପଣ ଦାବି କ'ଣ ରହିବା, ଦାବି କ'ଣ ରହିଲା?
ଏବେ ତ ଆମେ ତ ପୂର୍ବରୁ ବି ଦାବି ରଖିଥିଲୁ ଯେ ୟାର ପ୍ରପର ତଦନ୍ତ ହଉ, ଯିଏ ଦୋଷୀ ଅଛି ତାକୁ ମାନେ ଇଏ କରାଯାଉ, ଆଉ ଫ୍ୟାମିଲିକୁ ନ୍ୟାୟ ମିଳୁ, ଆଉ ପରିବାର ବର୍ଗକୁ କିଛି କମ୍ପନସେସନ୍ ମିଳୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ତାଙ୍କ ପରିବାରବର୍ଗଙ୍କ ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା ଯେ ସେ ଯେଉଁ କହୁଛନ୍ତି ରାତି ତମାମ ପୋଲିସ ପ୍ରଶାସନ ପକ୍ଷରୁ ପ୍ରେସର ରହୁଛି, ତା ସହିତ କେହି ଜଣେ ନେତା ମଧ୍ୟ, ବରିଷ୍ଠ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ତେବେ ଦେଖିବାକୁ ବାକି ରହିଲା ସେ ବରିଷ୍ଠ ଲୋକ କିଏ, ସେ ରାଜନେତା କିଏ ଏବଂ କାହା ପ୍ରେସରରେ ଏଫଆଇଆର୍କୁ ୱିଡ୍ର କରାଯାଇଛି, ଏହା ହିଁ ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।